ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ତପସ୍ୱିନୀ ଆଉ ସୁମିତଙ୍କ ସମ୍ପର୍କକୁ ନେଇ ତପସ୍ୱିନୀଙ୍କ ଓକିଲ ଗଣମାଧ୍ୟମରେ କିଛି ଏପରି କଥା କହିଲେ, ଯାହାକି ଫ୍ରେଣ୍ଡସ୍ ଆପଣ ଶୁଣିଲେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ପାଇଁ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତପସ୍ୱିନୀ ବର୍ତ୍ତମାନ ସମୟରେ ଜିଦ୍ ଧରିଛନ୍ତି କି ମୁଁ ମୋ ସ୍ୱାମୀଙ୍କ ସହିତ ରହିବି। ତେବେ ମୋ ସ୍ୱାମୀ ମୋତେ ଗଛ ମୂଳରେ ନେଲେ ବି ମୁଁ ଯାଇକି ରହିବି, ତେବେ ମୋର କୌଣସି ବି ଆପତ୍ତି ନାହିଁ। ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି କି ସୁମିତଙ୍କ କ୍ଲିଅର ଇଣ୍ଟେନସନ୍ ରହିଛି ସେ ଝିଅଟିକୁ କିଭଳି ଭାବରେ ଆଭଏଡ୍ କରିବେ। ସେ ସେହି ଉଦ୍ଦେଶ୍ୟରେ ସେ ଅସୁସ୍ଥ ନଥାଇ ବି ଅସୁସ୍ଥତାର ବାହାନା କରୁଛନ୍ତି। ତେବେ ସେ କେବଳ ଇଣ୍ଟେନ୍ସନାଲି ତାଙ୍କୁ ଆଭଏଡ୍ କରିବା ପାଇଁ ସେ ଏହିଭଳି ପୁରୁଣା ଖେଳ ଖେଳୁଛନ୍ତି ଏବଂ ସେ ଛୁଟି ପରେ ଛୁଟି ପକାଇ ଚାଲୁଛନ୍ତି। ବର୍ତ୍ତମାନ କୋର୍ଟ ଅର୍ଡର କରିଛି କି ଏବେ ତାଙ୍କୁ ଭଡ଼ା ଘରକୁ ଆଣି 10,000 ଟଙ୍କା ଦେଇକି ରଖିବେ। ତେବେ ଭଡ଼ା ଘରକୁ ଆସିବେ ତପସ୍ୱିନୀ, ତେବେ ସୁମିତଙ୍କ ସହିତ ସେ ରହିବେ ଏବଂ ତପସ୍ୱିନୀ କହିଛନ୍ତି, ମୋତେ ମୋ ସ୍ୱାମୀ ନେଇ ଯେଉଁଠି ରଖିବେ ମୁଁ ସେଠି ରହିବା ପାଇଁ ପ୍ରସ୍ତୁତ। ତେବେ ମୋତେ ସେ ଗଛ ମୂଳେ ନେଇ ରଖିଲେ ବି ମୁଁ ସେଠାରେ ତାଙ୍କ ସହିତ ରହିବା ପାଇଁ ପ୍ରସ୍ତୁତ। ତେବେ ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।